ବିନୟ ଅଧିକାରିକ ପ୍ରକରଣ 1, ଅଧ୍ୟାୟ ସଂଖ୍ୟା 3 ଆଉ ବାର୍ତ୍ତା ଦଣ୍ଡନୀତି ସ୍ଥାପନା ହେଲା। ଆଗରୁ ଆମେ ପୂର୍ବରୁ ପଢ଼ିଛେ, ବିଦ୍ୟା ହେଉଛି ଚାରି ପ୍ରକାରର। ବିଦ୍ୟା କେତେ ପ୍ରକାରର ଜାଣିଛେ ନା? ବିଦ୍ୟା ହେଉଛି ଚାରି ପ୍ରକାର ହେଲା। ବିଦ୍ୟା କେତେ ପ୍ରକାର? ଚାରି ପ୍ରକାର। ଏକରେ ହେଉଛି ଆନୁକ୍ଷିକ ବିଦ୍ୟା, ଦୁଇରେ ତ୍ରୟୀ ବିଦ୍ୟା, ତିନିରେ ବାର୍ତ୍ତା ବିଦ୍ୟା, ଚାରିରେ ହେଉଛି ଦଣ୍ଡନୀତି ବିଦ୍ୟା ହେଲା। ତ ଦୁଇଟି ଭିଡ଼ିଓରେ ଆମେ ପୂର୍ବରୁ ପଢ଼ି ସାରିଛେ ଆନୁକ୍ଷିକ ବିଦ୍ୟା ଆଉ ତ୍ରୟୀ ବିଦ୍ୟା କ'ଣ ହେଲା। ବର୍ତ୍ତମାନ ଆମେ ଦେଖିବା ହେଲା କ'ଣ ଦେଖିବା ନା ବାର୍ତ୍ତା ବିଦ୍ୟା କ'ଣ ଆଉ ଦଣ୍ଡନୀତି ବିଦ୍ୟା କ'ଣ, ସେ ବିଷୟରେ ଆଲୋଚନା କରିବା। କହିଲା ଏଥିରେ କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ, ୟାକୁ ଦେଖିବା, କ୍ୱେଶ୍ଚନ୍ ଆସିଯାଇଥାଏ ପରୀକ୍ଷାରେ ହେଲା। ତେଣୁ କ'ଣ କହିଲା? ବାର୍ତ୍ତା ବିଦ୍ୟା କାହାକୁ କହିବା ନା କୃଷି ପଶୁପାଲ୍ୟେ ବାଣିଜ୍ୟାଚ ବାର୍ତ୍ତା। ତାହେଲେ ବାର୍ତ୍ତା କାହାକୁ କହିବା? କୃଷି ଚାଷ କରିବା, ପଶୁପାଳନ କରିବା, ବାଣିଜ୍ୟ ବ୍ୟବସାୟ କରିବାକୁ କ'ଣ କହିବା? ବାର୍ତ୍ତା ବିଦ୍ୟା ବୋଲି କହିବା। ବାର୍ତ୍ତା ବିଦ୍ୟା କାହାକୁ କହିବାରେ ଆମେ ଜାଣିପାରିଲେ ଆମେ କାହାକୁ କହିବା ବାର୍ତ୍ତା ବିଦ୍ୟା ନା କୃଷି ଚାଷ କରିବା, ପଶୁପାଳନ କରିବା, ବାଣିଜ୍ୟ ବ୍ୟବସାୟ କରିବାକୁ ବାର୍ତ୍ତା ବିଦ୍ୟା କହିବା। ଠିକ୍ ଅଛି। ଏଇ ବାର୍ତ୍ତା ବିଦ୍ୟା ଦ୍ୱାରା ଆମକୁ କ'ଣ ଉପକାର ମିଳିଥାଏ ନାଇଁ କି, ଆମକୁ କ'ଣ କ'ଣ ପ୍ରାପ୍ତ ହୋଇଥାଏ ବାର୍ତ୍ତା ବିଦ୍ୟା ଦ୍ୱାରା? କହିଲା ଧାନ୍ୟ, ପଶୁ, ହିରଣ୍ୟ, କୁପ୍ୟ, ବୃଷ୍ଟି ପ୍ରଦାନ ଉପକାରିକୀ। କ'ଣ କ'ଣ ମିଳିଥାଏ ତାହେଲେ ଆମକୁ କ'ଣ କ'ଣ ପ୍ରାପ୍ତ ହୋଇଥାଏ ବାର୍ତ୍ତା ବିଦ୍ୟାରୁ ନା ଧାନ୍ୟ, ପଶୁ, ହିରଣ୍ୟ କହିଲେ ସୁବର୍ଣ୍ଣ ବା ସୁନା, କୁପ୍ୟ, ତାମ୍ର ଆଦି ଖଣିଜ ପଦାର୍ଥ, ଖଣିରୁ ଜାତ ପଦାର୍ଥ ଗୁଡ଼ିକୁ କହିବା ହେଲା କୁପ୍ୟ ବୋଲି। ଆଉ କ'ଣ ମିଳିଥାଏ ଆମକୁ? ବୃଷ୍ଟି ପ୍ରଦାନ ହେଲା, ଅର୍ଥାତ୍ ବୃଷ୍ଟି ପ୍ରଦାନ କହିଲେ ଚାକର ଆଦିକୁ ଯେଉଁ ଦିଆଯାଇଥାଏ ହେଲା ବସ୍ତୁ ଗୁଡ଼ାକୁ, ତାକୁ କହିବା ବୃଷ୍ଟି ପ୍ରଦାନ। ତେଣୁକି ଆମକୁ ବାର୍ତ୍ତା ବିଦ୍ୟା ଦ୍ୱାରା ଏଗୁଡ଼ାକୁ ଆମକୁ ସବୁ ପ୍ରାପ୍ତ ହୋଇଥାଏ। ତେଣୁ ବାର୍ତ୍ତା ବିଦ୍ୟାକୁ କ'ଣ କୁହାଯାଇଛି? ଆଦୌ ଉପକାରିକୀ ହେଲା। ତ ତାହେଲେ ଆଦୌ ଉପକାରିକୀ, ପରମ ଉପକାରକ ବୋଲି କୁହାଯାଇଥାଏ ବାର୍ତ୍ତା ବିଦ୍ୟାକୁ ହେଲା। ଆଉ ବାର୍ତ୍ତା ବିଦ୍ୟା ପରମ ଉପକାରିଣୀ ହେଲା ବୋଲି କୁହାଯାଇଛି ସେଥିପାଇଁ। ଏବଂ ଏହି ବାର୍ତ୍ତା ବିଦ୍ୟା ଦ୍ୱାରା ଆମକୁ ଆଉ କ'ଣ ମିଳିଥାଏ ବା କ'ଣ ସେଥିରୁ ଆମକୁ ମିଳିଥାଏ ନା କହିଲା ତୟା ସେଇ ବାର୍ତ୍ତା ବିଦ୍ୟା ଦ୍ୱାରା ସପକ୍ଷ ପରପକ୍ଷಂ ଚ ବଶୀକରତି, ସପକ୍ଷକୁ ଏବଂ ପରପକ୍ଷକୁ ବଶୀଭୂତ କରିଥାଏ। ଠିକ୍ ଅଛି। କାହା ମାଧ୍ୟମରେ ନା କୋଷ ଆଉ ଦଣ୍ଡାଭ୍ୟାମ, କୋଷ ଦ୍ୱାରା ଏବଂ ସେନାର ବଳ ଦ୍ୱାରା ହେଲା। ଅର୍ଥାତ୍ ସେଇ ବାର୍ତ୍ତା ବିଦ୍ୟା ଦ୍ୱାରା ହେଲା କୋଷ ଏବଂ ସେନାର ବଳ ଦ୍ୱାରା ସପକ୍ଷ ଏବଂ ପରପକ୍ଷକୁ ବଶୀଭୂତ କରିଥାଏ। ସପକ୍ଷ ପରପକ୍ଷ କ'ଣ ନା ଶତ୍ରୁ ଏବଂ ମିତ୍ର ପକ୍ଷକୁ। ଠିକ୍ ଅଛି। ସପକ୍ଷ ମିତ୍ର ପକ୍ଷ, ପରପକ୍ଷ କହିଲେ ଶତ୍ରୁ ପକ୍ଷକୁ। ଠିକ୍ ଅଛି, ବୁଝିହେଲା। ତାପରେ ଦେଖିବା ନେକ୍ସଟ କ'ଣ କହିଲା। ବୁଝିହେଲା ଇଏ ଆମର ବାର୍ତ୍ତା ବିଦ୍ୟା ବିଷୟରେ। ବର୍ତ୍ତମାନ ଦେଖିବା ଦଣ୍ଡ ବିଦ୍ୟା କ'ଣ। ଦଣ୍ଡ ବିଦ୍ୟା କ'ଣ କହିଲା ନା ଏଥିରେ କହିଲା ଆନୁକ୍ଷିକୀ ତ୍ରୟୀ ବାର୍ତ୍ତାନାମ ଯୋଗକ୍ଷେମ ସାଧନ ଦଣ୍ଡ। ତାହେଲେ ଦଣ୍ଡ ବିଦ୍ୟା କ'ଣ କହିଲା ନା ଆନୁକ୍ଷିକୀ ବିଦ୍ୟା, ତ୍ରୟୀ ବିଦ୍ୟା ଆଉ ବାର୍ତ୍ତା ବିଦ୍ୟା ଏଗୁଡ଼ାକ ଦଣ୍ଡର ଅଧୀନ ହୋଇଥାଏ ବା ନିର୍ଭରଶୀଳ। ଠିକ୍ ଅଛି, ଅର୍ଥାତ୍ ଦଣ୍ଡନୀତି ଉପରେ ନିର୍ଭର କରିଥାଏ। ଠିକ୍ ଅଛି, ଏଇସବୁ ବିଦ୍ୟା ଗୁଡ଼ାକ ଆନୁକ୍ଷିକୀ ବିଦ୍ୟା, ତ୍ରୟୀ ବିଦ୍ୟା ଆଉ ବାର୍ତ୍ତା ବିଦ୍ୟା, ଏଇ ତିନୋଟି ବିଦ୍ୟା ଦଣ୍ଡନୀତି ଉପରେ କ'ଣ କରିଥାଏ? ନିର୍ଭର କରିଥାଏ ହେଲା। ତେଣୁ ଦଣ୍ଡନୀତି ବିଦ୍ୟାଟା ହେଉଛି ସବୁ ବିଦ୍ୟାମାନଙ୍କ ମଧ୍ୟରେ ସାଧନ। ଠିକ୍ ଅଛି, ତାହାର ନୀତିକୁ ବା ତାର ସେଇ ଦଣ୍ଡ ଶାସନକୁ ପ୍ରତିପାଦନ କରୁଥିବା ନୀତିକୁ ଦଣ୍ଡନୀତି ବୋଲି କୁହାଯାଇଥାଏ। ଠିକ୍ ଅଛି, ଦଣ୍ଡନୀତି କ'ଣ ଜାଣିପାରିଲେ ନା ଦଣ୍ଡକୁ ପ୍ରତିପାଦନ କରୁଥିବା ନୀତିକୁ ଦଣ୍ଡନୀତି ବୋଲି କୁହାଯାଏ। ଠିକ୍ ଅଛି, କ'ଣ ପାଇଁ ନା ସବୁ ବିଦ୍ୟା ଗୁଡ଼ାକ ଯେଉଁ ବିଦ୍ୟା ରହିଲେ ଚାରୋଟି ବିଦ୍ୟା ମଧ୍ୟରୁ ଦଣ୍ଡନୀତି ବିଦ୍ୟା ଉପରେ ଅନ୍ୟ ବିଦ୍ୟା ତିନୋଟି ନିର୍ଭରଶୀଳ ହୋଇଥାନ୍ତି ହେଲା। ଏବଂ ଦଣ୍ଡକୁ ବା ଶାସନକୁ ପ୍ରତିପାଦନ କରୁଛି ହେଲା ଯେଉଁ ନୀତି, ସେଇ ନୀତିକୁ ଆମେ କହିବା ଦଣ୍ଡନୀତି ବୋଲି କହିବା। ଠିକ୍ ଅଛି, ଯେଉଁ ଦଣ୍ଡନୀତି ଦ୍ୱାରା ଆମକୁ କ'ଣ କ'ଣ ମିଳିଥାଏ ସବୁ ନା ଅଲବ୍ଧ ଲାଭାର୍ଥ ହେଲା। ଅଲବ୍ଧ ଲାଭାର୍ଥ ଅର୍ଥାତ୍ ଅପ୍ରାପ୍ତ ବସ୍ତୁ ଗୁଡ଼ିକୁ ପ୍ରାପ୍ତ କରାଇଥାଏ। ଏଇ ଦଣ୍ଡନୀତି ଦ୍ୱାରା ଅଲବ୍ଧ ଯେଉଁଟାକି ଆମେ ଅପ୍ରାପ୍ୟ ବସ୍ତୁ ଗୁଡ଼ିକୁ ପ୍ରାପ୍ତ କରାଇଥାଏ। ଠିକ୍ ଅଛି, ଆଉ କ'ଣ କରେ ନା ଲବ୍ଧ ପରିରକ୍ଷିଣୀ, ଆଉ ପ୍ରାପ୍ତ।
ଯେଉଁ ହେଇଗଲା ପରେ ବସ୍ତୁ ଗୁଡ଼ାକୁ, ସେଇ ବସ୍ତୁ ଗୁଡ଼ିକର ରକ୍ଷା କରିଥାଏ ହେଲା। ଏବଂ ରକ୍ଷିତ ବିବର୍ଦ୍ଧିନୀ, ଆଉ କ'ଣ କରିଥାଏ ନା ଯେଉଁ ବସ୍ତୁ ଗୁଡ଼ାକ ଆମେ ରକ୍ଷିତ ହେଇଥାନ୍ତି, ଅର୍ଥାତ୍ ଯେଉଁ ବସ୍ତୁ ଗୁଡ଼ାକ ଆମେ ପାଇଥାଉ ସେଗୁଡ଼ିକୁ ବୃଦ୍ଧି କରାଇଥାଏ। ଠିକ୍ ଅଛି, ରକ୍ଷିତ ବିବର୍ଦ୍ଧିନୀ, ଯେଉଁ ବସ୍ତୁ ଗୁଡ଼ାକୁ ଆମେ ପାଇଥାଉ ସେ ବସ୍ତୁର ବୃଦ୍ଧି କରାଇଥାଏ। ଠିକ୍। ଆଉ କ'ଣ କରେ ଦଣ୍ଡ ବିଦ୍ୟା କ'ଣ କରିଥାଏ ଆଉ ନା ବୃଦ୍ଧସ୍ୟ ତୀର୍ଥେଷୁ ପ୍ରତିପାଦିନୀ ଚ, ଆଉ ବୃଦ୍ଧ ଲୋକମାନଙ୍କୁ ମଧ୍ୟ କ'ଣ କରିଥାଏ? ତୀର୍ଥ ଗମନ ପାଇଁ ପ୍ରତିପାଦନ କରିଥାଏ, ହେଲା, ରାସ୍ତା ଦେଖାଇଥାଏ। ଠିକ୍ ଅଛି, ବୁଝିହେଲା? ତାପରେ ଦେଖିବା ନେକ୍ସଟ, ବାର୍ତ୍ତା ବିଦ୍ୟା କ'ଣ, ଦଣ୍ଡନୀତି ବିଦ୍ୟା କ'ଣ ଜାଣିପାରିଲେ?
ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ। ପୁଣି ନ୍ୟୁ ଭିଡ଼ିଓରେ ନେକ୍ସଟ ପାର୍ଟ ନେଇ ଆଣିବି, ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ। ରଖୁଛି, ବାଇ ବାଇ, ଜୟ ଜଗନ୍ନାଥ।